ସାର୍, କମ୍ୟୁନିଟି ସିଡ୍ ଫେଷ୍ଟିଭାଲ କ'ଣ କରୁଛନ୍ତି ଆପଣ? ଏନଭାୟରନମେଣ୍ଟକୁ ଲକ୍ଷ୍ୟ ରଖି କରାଯାଉଛି, କ'ଣ କାର୍ଯ୍ୟକ୍ରମ ହେଲା?
ହଁ, ଏଇ ଯେଉଁ କମ୍ୟୁନିଟି ସିଡ୍ ଫେଷ୍ଟିଭାଲ ବିହନ ମହୋତ୍ସବ ଆମେ ଏବେ କରୁଛୁ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏଇ ବିଶ୍ୱ ପରିବେଶ ଦିବସ ଅବସରରେ ଆମେ ଏକ ବିହନ ମହୋତ୍ସବ କରିଛୁ। ଏ ବିହନ ମହୋତ୍ସବ କରିବା ପଛରେ ଉଦ୍ଦେଶ୍ୟ ହେଉଛି, ଧୀରେ ଧୀରେ ଆମ ଅଞ୍ଚଳରୁ ଦେଶୀ ବିହନ ବୁଡ଼ି ଯାଉଛି। ଯେ କୋରାପୁଟ ଦେଶୀ ବିହନର ସଂରକ୍ଷଣ ପାଇଁ ପ୍ରସିଦ୍ଧ, କିନ୍ତୁ ଲୋକମାନଙ୍କ ଚାଷ ଜମିରୁ ସେଇଟା ବୁଡ଼ିଗଲାଣି। ଧୀରେ ଧୀରେ ଲୋକମାନେ ତ ପାଶୋରି ଦେଲେଣି। ତେଣୁ ସେଇ ଯେଉଁ ବିହନ ପରମ୍ପରାଟା ଆଗରୁ ଥିଲା, ଦେଶୀ ବିହନ ଚାଷ କରିବା, ସେଇଟାକୁ, ସେଇ ପରମ୍ପରାକୁ ଫେରାଇ ଆଣିବା ପାଇଁ ଏ ବିହନ ମହୋତ୍ସବ କରାହେଉଛି। ତା ସହିତ ଧୀରେ ଧୀରେ ଆପଣମାନେ ଜାଣୁଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଦେଶୀ ବିହନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେମିତି ମନେକର ମରୁଡ଼ି ସହନୀ ଶକ୍ତି ଥିବା, ଏପରିକି ଯଦି ଫ୍ଲଡ଼୍ ହେଲା, ଫ୍ଲାସ୍ ଫ୍ଲଡ଼୍ ହେଲା, ସେଇ କ୍ଷେତ୍ରରେ ତାର ସହନୀ ଶକ୍ତି ଥିବା ବିହନ ଏଇ ଦେଶୀ ବିହନ ରହିଛି। ତେଣୁ ଲୋକମାନେ ସେଇ ବିହନକୁ ଯେମିତି ଆପଣେଇବେ ଆଉ ଅର୍ଗାନିକ୍ ୱେରେ ଯେଉଁ ତାଙ୍କର ଜୈବିକ ଖତ ଦେଇକି ଜୈବିକ ଉପାୟରେ ଚାଷ କରିବେ, ସେଇ କ୍ଷେତ୍ରରେ ସେମାନଙ୍କୁ ସଚେତନ କରାହେଉଛି। କାହିଁକିନା ଧୀରେ ଧୀରେ ଏପରିକି ଭାରତ ସରକାର ମଧ୍ୟ ଏ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେ ଚାଲିଛି 1 ଜୁନରୁ 30 ଜୁନ ପର୍ଯ୍ୟନ୍ତ କ୍ଷେତ ବଞ୍ଚାଅ ଅଭିଯାନ ଚାଲିଛି। ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଭାଇ ଭଉଣୀମାନେ କିପରି ପୁଣି ତାଙ୍କର ପାରମ୍ପରିକ ଚାଷ ପ୍ରଣାଳୀକୁ ଫେରିବେ ଆଉ ଜୈବିକ ଉପାୟରେ ଚାଷ କରିବେ। ଧୀରେ ଧୀରେ ଯେଉଁ କେମିକାଲ ଫର୍ଟିଲାଇଜର ଯେଉଁ ତାର ଆବଶ୍ୟକତାଟାକୁ ସେମାନେ ଯେମିତି କମ୍ ରହିଛି ବୋଲି ବୁଝିବେ ଏବଂ ସେ କେମିକାଲ ଫର୍ଟିଲାଇଜର ତ ଧୀରେ ଧୀରେ ବଜାରରେ ମିଳିବାଟା ମଧ୍ୟ କମିଗଲାଣି ଆଉ।